ସୁନା ବିସ୍କୁଟ ଚୋରାଚାଲାଣ ବେଳେ ଧରାପଡ଼ିଲେ ଏୟାର ଇଣ୍ଡିଆ କର୍ମଚାରୀ। ଜଣେ ଯାତ୍ରୀ ଧରି ଆସିଥିବା ୯ଟି ସୁନା ବିସ୍କୁଟକୁ ଯାଞ୍ଚ ଏରିଆ ପାର କରାଇବାକୁ ଉଦ୍ୟମ ବେଳେ ସିଆଇଏସଏଫ୍ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ସ୍ପାଇସ୍ ଜେଟ୍ର ଦୁବାଇରୁ ଦିଲ୍ଲୀ ଆସିଥିବା ଜଣେ ଯାତ୍ରୀ ଚୋରାରେ ୯ଟି ସୁନା ବିସ୍କୁଟ ଧରି ଆସିଥିଲେ। ସେହି ସୁନା ବିସ୍କୁଟ ଗୁଡିକୁ ଯାଞ୍ଚ ଅଞ୍ଚଳ ପାର କରାଇବାକୁ ପ୍ରତିଶ୍ରୁତି ଦେଇ ନେଇଥିଲେ ଜଣେ ଏୟାର ଇଣ୍ଡିଆ କର୍ମଚାରୀ। ତେବେ ତାର ସୁରାକ ପାଇଯାଇଥିଲା ସିଆଇଏସଏଫ୍। ୱାସ୍ରୁମ୍ରେ ଜେରା ବେଳେ ସଂପୃକ୍ତ ବିମାନ କର୍ମଚାରୀ ଦୋଷ ମାନିଯାଇଥିଲେ। ୯ଟି ସୁନା ବିସ୍କୁଟ ଜବତ କରିବା ସହ କଷ୍ଟମ୍ସ ଆକ୍ଟ ୧୯୬୨ ଅନୁଯାୟୀ ତାକୁ ଗିରଫ କରାଯାଇଛି। ସିଆଇଏସଏଫ୍ ପକ୍ଷରୁ ତଦନ୍ତ ବି ଜାରି ରହିଛି। ସୁନା ବିସ୍କୁଟ ଚୋରାଚାଲାଣ ବେଳେ ଧରାପଡ଼ିଲେ ଏୟାର ଇଣ୍ଡିଆ କର୍ମଚାରୀ। ଜଣେ ଯାତ୍ରୀ ଧରି ଆସିଥିବା ୯ଟି ସୁନା ବିସ୍କୁଟକୁ ଯାଞ୍ଚ ଏରିଆ ପାର କରାଇବାକୁ ଉଦ୍ୟମ ବେଳେ ସିଆଇଏସଏଫ୍ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ସ୍ପାଇସ୍ ଜେଟ୍ରେ ଦୁବାଇରୁ ଦିଲ୍ଲୀ ଆସିଥିବା ଜଣେ ଯାତ୍ରୀ ଚୋରାରେ ୯ଟି ସୁନା ବିସ୍କୁଟ ଧରି ଆସିଥିଲେ। ସେହି ସୁନା ବିସ୍କୁଟ ଗୁଡିକୁ ଯାଞ୍ଚ ଅଞ୍ଚଳ ପାର କରାଇବାକୁ ପ୍ରତିଶ୍ରୁତି ଦେଇ ନେଇଥିଲେ ଜଣେ ଏୟାର ଇଣ୍ଡିଆ କର୍ମଚାରୀ। ତେବେ ତାର ସୁରାକ ପାଇଯାଇଥିଲା ସିଆଇଏସଏଫ୍। ୱାସ୍ରୁମ୍ରେ ଜେରା ବେଳେ ସଂପୃକ୍ତ ବିମାନ କର୍ମଚାରୀ ଦୋଷ ମାନିଯାଇଥିଲେ। ୯ଟି ସୁନା ବିସ୍କୁଟ ଜବତ କରିବା ସହ କଷ୍ଟମ୍ସ ଆକ୍ଟ ୧୯୬୨ ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। ସିଆଇଏସଏଫ୍ ପକ୍ଷରୁ ତଦନ୍ତ ବି ଜାରି ରହିଛି।